ବିହାରରେ 2400 ମେଗାୱାଟ୍ କ୍ଷମତା ବିଶିଷ୍ଟ ଭାଗଲପୁର ପ୍ରକଳ୍ପ ଟେଣ୍ଡର ଜିତିବା ପାଇଁ ଟୋରେଣ୍ଟ ଏବଂ ଜେଏସଡବ୍ଲୁ ଠାରୁ ଟାରିଫ୍ ଦର କମ୍ କରିଛି ଆଦାନୀ ପାୱାର। ଆଦାନୀ ପାୱାରକୁ ବିହାରରେ ଏକ ପ୍ରତିଯୋଗିତାମୂଳକ ବିଡିଂ ପ୍ରକ୍ରିୟାରେ ଏ ପ୍ରକଳ୍ପ ମିଳିଛି। ବିହାରରେ ବିଜୁଳି ଆବଶ୍ୟକତା ପୂରଣ ପାଇଁ ଭାଗଲପୁର ପ୍ରକଳ୍ପ ଲାଗି ଟେଣ୍ଡର ଆହ୍ୱାନ ହୋଇଥିଲା। 2034-35 ସୁଦ୍ଧା ବିଦ୍ୟୁତ୍ ଆବଶ୍ୟକତା 17,000 ମେଗାୱାଟ୍ରୁ ଅଧିକ ଦୁଇଗୁଣା ହେବାର ପୂର୍ବାନୁମାନ କରାଯାଉଛି। ଏହି ପ୍ରତିଯୋଗିତାମୂଳକ ଟେଣ୍ଡର ପ୍ରକ୍ରିୟାରେ ଚାରିଜଣ ବିଡର ଭାଗ ନେଇଥିଲେ। ତେବେ ସେ ଭିତରୁ ସବୁଠୁ କମ୍ ଅର୍ଥାତ୍ ସର୍ବନିମ୍ନ ଟାରିଫ୍ ଦର ୟୁନିଟ୍ ପିଛା 6 ଟଙ୍କା 75 ପଇସା କୋଟ୍ କରିଥିଲା ଆଦାନୀ ପାୱାର, ଯେଉଁଥିରେ ଫିକ୍ସଡ ଚାର୍ଜ 4.165 ଟଙ୍କା ଏବଂ ଫୁଏଲ୍ ଚାର୍ଜ ୟୁନିଟ୍ ପିଛା 1 ଟଙ୍କା 91 ପଇସା ରହିଛି। ବିହାର ସରକାର ଏ ଟାରିଫକୁ ଅତ୍ୟନ୍ତ ପ୍ରତିଯୋଗିତାମୂଳକ ବୋଲି କହିଛନ୍ତି। ଟୋରେଣ୍ଟ ପାୱାର ଦ୍ୱିତୀୟ ସର୍ବନିମ୍ନ ବିଡର ରହିଥିଲା, ଯିଏକି ୟୁନିଟ୍ ପିଛା 6.145 ଟଙ୍କା ରଖିଥିଲା। ଏହାଛଡ଼ା ଲଲିତପୁତ ପାୱାର ଜେନେରେସନ ଲିମିଟେଡ୍ ୟୁନିଟ୍ ପିଛା 6.165 ଟଙ୍କା ଏବଂ ଜେଏସଡବ୍ଲୁ ଏନର୍ଜି ୟୁନିଟ୍ ପିଛା 6.205 ଟଙ୍କାର କୋଟ୍ ରଖିଥିଲା। ବିହାର ସରକାରଙ୍କ ପକ୍ଷରୁ ହୋଇଥିବା ଏହି ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରାଯାଇଥିଲା। ଆଦାନୀ ଗ୍ରୁପ୍ ପକ୍ଷରୁ ଏ ପାୱାର ପ୍ରକଳ୍ପରେ 30,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରହିଛି, ଯାହାଫଳରେ ଏହା ରାଜ୍ୟରେ ଶିଳ୍ପ ପ୍ରଗତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ସୂଚନା ମୁତାବକ, ୟୁନିଟ୍ ପିଛା 6.075 ଟଙ୍କାର ଟାରିଫ୍ ଦର ବର୍ତ୍ତମାନ ସମୟରେ ସବୁଠୁ ଅଧିକ ପ୍ରତିଯୋଗିତାମୂଳକ ବୋଲି କୁହାଯାଉଛି। ଏଥିରେ ଫିକ୍ସଡ ଚାର୍ଜ 4.165 ଟଙ୍କା ଏବଂ ଫୁଏଲ୍ ଚାର୍ଜ 1.91 ଟଙ୍କା ରହିଛି। ତେବେ ମଧ୍ୟପ୍ରଦେଶରେ ନିକଟରେ 3200 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏକ ପାୱାର ପ୍ରକଳ୍ପ ପାଇଁ ସର୍ବାଧିକ ଫିକ୍ସଡ ଚାର୍ଜ 4.222ରୁ 4.298 ଟଙ୍କା ରହିଥିଲା। ଏହାକୁ ବିହାର ଟାରିଫ ସହିତ ତୁଳନା କଲେ ଏହା ଅପେକ୍ଷାକୃତ କମ୍। ବିହାରର ଏହି ପ୍ରକଳ୍ପକୁ ପ୍ରଥମେ 2012 ମସିହାରେ Bihar State Power Generation Company Limited ଦ୍ୱାରା ଟେଣ୍ଡର ହୋଇଥିଲା। ପରେ ଏହା 2024ରେ ଲଞ୍ଚ ହୋଇଥିଲେ ମଧ୍ୟ ଏକାଧିକ ପ୍ରୟାସ ସତ୍ତ୍ୱେ ଏହା ଡେଭଲପରମାନଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଥିଲା। ଏହି ପ୍ରକଳ୍ପର ବିକାଶ, ପରିଚାଳନା ଏବଂ ବିହାରକୁ ଶସ୍ତାରେ ବିଦ୍ୟୁତ୍ ଯୋଗାଣ କରିବ ଆଦାନୀ ପାୱାର। ବିହାରକୁ ଗତ 50 ବର୍ଷ ମଧ୍ୟରେ ଏତେ ବଡ଼ ଧରଣର କୌଣସି ଘରୋଇ ନିବେଶ ଆସିନଥିଲା। ବିହାରର ଏହି ପ୍ରକଳ୍ପରେ 30,000 କୋଟି ନିବେଶ କରିବାକୁ ଯୋଜନା ରଖିଛି ଆଦାନୀ group. Power transmission, cement, logistic ଏବଂ ଏୟାରପୋର୍ଟ ଅପରେସନରେ କାର୍ଯ୍ୟ କରୁଥିବା ଆଦାନୀ ଗ୍ରୁପର ଏ ନିବେଶ ବିହାରରେ ଶିଳ୍ପ ପ୍ରଗତିର ଆଶା ସଞ୍ଚାର କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।